ବଡ଼ ପାଟିରେ।
Good morning.
Good morning.
ତାରା ଦେଖିବା।
କାହ୍ନୁ ଆଜି କଣ କରୁଛି?
କାହ୍ନୁ କଣ କରୁଛି?
ଚାଲ ଦେଖିବା।
ଆପଣ ଶୋଇକି
ଶୋଇକି ଉଠିଲେଣି? ମୁଁ ଉଠିଗଲିଣି।
ମୁଁ ଉଠିଗଲିଣି।
ଚାଲ ଯିବା। ଗେଟ୍ ଏଇଠି, ପୋଷ୍ଟ ଅଫିସ ଏଇଠି, ଆମ ମନ୍ଦିର, ଆମ ଗ୍ରାମ ଦେବତୀ ମନ୍ଦିର ଏଇଠି, ଶିବ ମନ୍ଦିର ହେଲା। ଏଇଠି ଆମ ଘର। ଏଇଠି ଦେଖିଲୁ, ତୁ ଗଛ ଲଗେଇଛୁ, ଦେଖିଲୁ ଆମର କେତେ ଗଛ ଲାଗିଛି, ଗଛ ଲାଗିଛି ଦେଖ। ଏଇଠି ଆମ ପୁରୁଣା ଘର ଦେଖିଲୁ। ହେଇ ଆମ ସେପଟେ ଆଉ ଗୋଟେ ନୂଆ ଘର, ସେପଟେ ଗୋଟେ ନୂଆ ଘର, କେତେ ଘର ଆମର ଦେଖି। ହଁ, ଏଇଠି ଆମର ନୂଆ ଘର। ଏଇଠି ଆମ ଘର, ଆମ କୋଠା ଘର। ଚାଲ ଦେଖିବା ତ କଲରା କାହ୍ନୁ କେତେ ବଡ଼ ହେଲାଣି। କାହ୍ନୁ ଗଛରେ କଲରା କେତେ ବଡ଼ ହେଲାଣି, ଚାଲ ଦେଖିବା। ଚାଲ ଚାଲ। ଆ କାହ୍ନୁ ଗଛ କଲରା ହେଇଗଲାଣି ବଡ଼ଟେ ନା? ଖାଇବୁ କାଲି ନେଇକି ତାକୁ ଭାଜିକି ଖାଇବୁ, ହେଲା? ସେଇଟା ବିଟର ଗଡ କଲରା ହେଇଛି ନା? କାହାନ୍ତି ହେଲୁ ବାପା, ଧାନ ଉଷା ହଉଛି। କଣ ହଉଛି? ଧାନରୁ କଣ ହବ? ଆଁ, ଚାଉଳ, ଚାଉଳରୁ ଭାତ। ଆଁ, ଏଟା ମା ଧାନ କରୁଛନ୍ତି, ଧାନ। ଦେଖିବୁ ଆସେ ତ ଗଛ କେତେ ତେନ୍ତୁଳି ହେଇଛି, ଆ ଦେଖିବୁ କେତେ ତେନ୍ତୁଳି ହେଇଛି ହାତ ପାଖରେ। ଖାଇବୁ ତେନ୍ତୁଳି ଖାଇବୁ ନା? ମା ଲୁଗା, ଏ ହେ ତ ମା ଲୁଗା ଏମିତି କଣ କରୁଛନ୍ତି? କେମିତି ଛାଡ଼ିବ? ମୁଁ ବି ତ ଜାଣିନି କେମିତି ଛାଡ଼ିବ। କାଇଁ ତ ପୋଖରୀ କାଇଁ ଦେଖିବ ଆଇଲୁ। ହୁଁ। ଆସ ଦେଖିବା କାହ୍ନୁ ପୋଖରୀ। ହଁ, ମାଛ ପାଣିରେ ଅଛି, ମାଛ ପାଣିରେ ଅଛି, ମାଛ ପାଣିରେ ଅଛି। ଦେଖିବୁ କେମିତି? ବାପାଙ୍କୁ ଯା କହିବୁ, ତାକୁ ଧରିଲେ ଦେଖିବୁ। ବାପାଙ୍କୁ କହିବୁ, ବାପା ଧରିଲେ ଦେଖିବୁ ମାଛ। ହୁଁ, ଯାଉଛୁ? ଏପଟେ ଆସେ, ଏପଟେ ନୂଆ ଘର ଦେଖିବୁ, ଆସେ ନୂଆ ଘର। ହୁଁ, ଏପଟେ ଆସ, ଚାଲ। ହଁ, ମୁଁ ଦିଦି ଆସୁଛି, ତୁ ବି ଆସୁଛୁ। ଏଇଠି କାହ୍ନୁର ନୂଆ ଘର। ଅଧା ହେଇଛି ନୂଆ ଘର। ଆଁ, କୋଉଠି ବସିବୁ? ନୂଆ ଘରେ ବସିବୁ? ନୂଆ ଘର ହେଇସାରିଲେ ବସିବୁ ନା ଆଉ। କୁଆଡ଼େ ଏକା ଏକା ଯାଉଛୁ? ପଡ଼ିଯିବୁ। ଆଜ୍ଞା। ହଁ, କିଏ ସେମିତି କରୁଛି ମା ଲୁଗାକୁ? କେମିତି ଛାଡ଼ିବ? ମାକୁ କହିଦେ, ମା ତମ ଲୁଗା କଣ ଏମିତି ହେଇଯାଇଛି? ମାକୁ କହିଦେଲୁ।
ଚାଲ ବୁଲିଯିବା ଆମ ତଳବାରି। ତଳବାରି ବାରି ତ ନୁହଁ, ଗୋଟେ ବଡ଼ ଜଙ୍ଗଲ ଏଇଠି। ହଁ, ଏଇଠି ବିଭିନ୍ନ ପ୍ରକାର ଗଛ, ବହୁତ ମେଡ଼ିସିନ ଗଛ ଆଉ ବାଉଁଶ ଗଛ, ମୋଟା ମୋଟା ସବୁ କାଠ ଗଛ, ବିଭିନ୍ନ ପ୍ରକାର ଗଛ ଏଇଠି ଅଛି। ଚାଲ ଦେଖିବା ଆମର ତଳବାରି କ'ଣ କ'ଣ ସବୁ ଅଛି।
ଓହୋ।
ନା ବଡ଼ କିନା ଭାଙ୍ଗି ଯାଏ, ଆବାଜ ହେଲା ନା ନହେଲେ ଆବାଜ କାହିଁ ନା। ସବୁ ଇଏ ସବୁ ବାଡ଼ ମେଲା ହେଇଗଲାଣି ନା, ବାଡ଼ ଟୋଟାଲ ଛେଳି ଗୋରୁ ବସି ପାରୁନଥିଲେ ଏମିତି ଥିଲା। ମୁଁ ଆସିବା ଯେବେ ପବନ ଯୋଉ ଏଇଠି ମାନେ ବୁଝୁଛ, ବାଡ଼ ଟୋଟାଲ କିଛି ନଥିଲା ଆଉ ପଶିବାର କେହି ଆମେ ବିଭିନ୍ନ ଦେଇ ହେରିକା ବିଲାତି କଇଁଆ ଗଛ ଏଠି ଥିଲା ଏଇ କଣରେ।
ସବୁ ଫାଙ୍କା ହେଇଗଲା ନା। ମରିଗଲା।
ସେ ମରିଗଲା। ବିଲାତି କଇଁଆ ନଦୀ ହେଇଗଲା ହେଲା।
ଆହୁରି ଗୋଟେ ଛୋଟିଆଟା ବୋଧେ ଅଛି।
ସବୁ କଣ ଜାଳ ଇଏ କରି ନେଉନାହାନ୍ତି। ସେତିକି ଏଗୁଡ଼ା ସବୁ ନେଉଛନ୍ତି ନା ଆଉ କାଢ଼ି କାଢ଼ି କରି ନେଇଯାଉଛନ୍ତି। ମେଲା କରିଦେଲେ।
ପୁରା ମେଲା ତ।
ମେଲା କରିଦେଲେ ଆଉ କ'ଣ କରିବ କହୁନ? କାହାକୁ ଦେଖିଲେ ସିନା କହିବ।
ଏଇଗୁଡ଼ା ସବୁ ଯୋଉ ଭାଙ୍ଗି ଯାଇଛି, ସବୁ ପଡ଼ିଛି।
ହଁ ବା, କଣ
ବାନ୍ଧିବି ବାଉଁଶ ଫାଉଁଶ ହେଲେ ଗଛ ବଛ ଇଏ କରି ବାନ୍ଧି ହବ। ବାନ୍ଧିଲେ ତ କେଜା ପଇସା ଦରକାର। ଏଡ଼େ ବଡ଼, କେତେ ବଡ଼ ହେଲାଇ। ଚାଲ।
ମେଲା କରିସାରିଲେ।
ଏ ବାଉଁଶ ଭିତରେ ପତଳା ବାଉଁଶ ନା।
ଏହାକୁ ଆଣିକି ଭାଇ ଇଏ ମାରିକିରି ପକେଇକି ସେଠି ସବୁ ଝଟା ପଡ଼ିଛି।
ନାଇଁ, ଜଙ୍ଗଲ ଗୋଟେ, ବାରି ନୁହଁ, ଗୋଟେ ଜଙ୍ଗଲ।
ଆଉ ସେ ଏ ପୁରା ମେଲା ହେଇଗଲାଣି ନା, ଯୋଉ ଜାଳ ପତ୍ର ପଡ଼ିଛି, ସେ ବାହାର ଲୋକ ଆସିକିରି
ଓଳେଇ ନେଉଛନ୍ତି।
ବାଡ଼ ମୂଳରୁ ବୁଲିଯିବେ, ଖଡ଼ିକା ବୁଲିଯିବେ। କଣ କରିବ କହୁନ? ପଇସା ପତ୍ର ପଡ଼ିଛି ଦେଖୁନୁ। ମୁଁ ଆକୁ ଓଳେଇଥିଲି, ଗଦା କରିଥିଲି, ପୁଣି ତାକୁ ଖେଳେଇ ନେଇଯିବା ଇଏ କରି ସେପଟେ ସିଟି ସିଟି ଏଠି ସେଗୁଡ଼ା ସବୁ ଉଇ ମାରିଯିବ। ଆଉ ତୁ ଦେଖିଥିବୁ ଗଦା। ଆକୁ ଝାଡ଼ିଦେଲେ ମୁଁ କାଲି ତ ଯିବି, ଆକୁ ପୁଳାଏ ଏଥିରୁ ଡାଙ୍ଗ କାଢ଼ି ଦେଇଥାନ୍ତି। ହଣା ହେଇଥିଲା, ଡାଙ୍ଗ କାଢ଼ି ପୁଳାଏ ନେଇଯାଇଥିଲେ। ମୁଁ ଏଠି ପତର ସବୁ ଗଦା କରିଦେଲି ଭାଙ୍ଗିକି।
ଏଇଠି କି ଗଛ ମରିଯାଇଛି? ଓଉ ଗଛ।
ଇଏ ନାଇଁ, ଇଏ ଉଇକଲ ପତ୍ର ଡାଳ ଲାଗିଥିଲା।
ନେଇଗଲେ ତ ମାନା। ଆହୁରି ଗୋଟେ ଲାଗିଛି ଗୋଟେ।
ଲାଗିଥିଲା। ମୁଁ ତାକୁ କହୁଥିଲି ଆଣି ସେ ଡାଙ୍ଗ ଘୋଷାରି ଦେଇ।
କେମିତି ଘୋଷିଲେ କଣ ପଡ଼ିବ ସେ?
ହଁ, ଇଏ କାଟେନି।
ସେ ପୁରା ରହିଯାଇଛି ଇଏରେ ନା।
କାଟେନି, ସେ ଲମ୍ବାଟା ସିନା ନୁହଁ।
ହଁ, ଛୋଟିଆଟା।
ନେମତ ତା ଆଗ ସବୁ କାଟି ନେଇଯାଇ ଏ ଟାଙ୍ଗିଆ
କାଟିନେଲେ।
କାଟିନେ ଘୋଷାରି ଦିଅନ୍ତି। ଆଉ ସେଠି ଏଠି ବି ଲାଗିଛି ଗୋଟେ ସେଠି ଜାଣିଲୁ। କହୁଥିଲା ଖରା ଦିନକୁ ହାଣିକିରି ବାହାର କରିବ ବୋଲି ତାକୁ। କଣ କଣ ସବୁଆଡ଼େ ତ ମେଲା ଆଉ କଣ ଆଉ ଭଲ ଅଛି ନା କେତେବେଳେ କଣ କରୁଛି ଆଉ।
ହୁଁ।